ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଆମର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏହି ବିଶେଷ ବୈଶାଖ ମାସରେ ଭଗବାନ ବିଷ୍ଣୁ ଆପଣଙ୍କୁ ସବୁ ପ୍ରକାରର ଭକ୍ତି, ସୁଖ, ସମୃଦ୍ଧି ଆଉ ତାଙ୍କର ବିଶେଷ କୃପା ପ୍ରଦାନ କରନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ବୈଶାଖ ମାହାତ୍ମ୍ୟ କଥାଟି ଆରମ୍ଭ କରିବା। ପୁଣି ରାଜା ଅମ୍ବରୀଶ କହିଲେ, ବ୍ରହ୍ମାଙ୍କ ଆଗରେ ନାରାୟଣ ଯେଉଁ ଧର୍ମ କହିଥିଲେ ତାହା ଟିକେ ମୋତେ କୁହନ୍ତୁ। ନାରଦ କହିଲେ, ଶୁଣ ରାଜନ, ଏବେ ମୁଁ ବୈଶାଖ ମାସର ହବିଷର ବିଧିବିଧାନ ତୁମକୁ କହିବି। କଂସା ପାତ୍ରରେ ଯିଏ ହବିଷ କରିବ, ସିଏ କଂସା ପାତ୍ରରେ ଖାଇବ ନାହିଁ ବୈଶାଖ ମାସରେ, କି ଦିନରେ ଶୋଇବ ନାହିଁ। ପଳାଶ ପତ୍ରକୁ ଆଣି ତୀର୍ଥ ଜଳରେ ସ୍ନାନ ଯଦି କରିବ, ତେବେ ଲକ୍ଷେ ଗୁଣ ପୁଣ୍ୟ ମିଳିବ। ଯଦି ତୀର୍ଥକୁ ନ ଯାଇପାରନ୍ତି, ତେବେ ନଦୀ ପୁଷ୍କରିଣୀରେ ସ୍ନାନ କଲେ ଶତଗୁଣ ପୁଣ୍ୟ ମିଳିବ। ଯେଉଁମାନେ ପାପୀ, ସେମାନେ ଯଦି ଏଇ ବୈଶାଖ ମାସରେ କୂପ ତଡ଼ାଗରେ ସ୍ନାନ କରନ୍ତି, ତେବେ ତାଙ୍କର ଶତଗୁଣ ପୁଣ୍ୟ ହୁଏ, ସେ ବୈକୁଣ୍ଠ ଧାମକୁ ଯାଆନ୍ତି। ଆଉ ସେମାନେ ଯଦି ସମୁଦ୍ରରେ ସ୍ନାନ କରନ୍ତି ପାପୀମାନେ, ତାହେଲେ ତାଙ୍କର ଆହୁରି ପୁଣ୍ୟ ତାଙ୍କୁ ମିଳେ। ଯିଏ ଚଣ୍ଡାଳ ଘରେ ଜନ୍ମ ହୁଏ, ସିଏ ଯଦି ଏଇ ବୈଶାଖ ସ୍ନାନ କରେ, ଚଣ୍ଡାଳ ଜନ୍ମରୁ ମୁକ୍ତି ପାଏ। ଉତ୍ତମ କୂଳରେ ଜନ୍ମ ପାଇଥିବ କିନ୍ତୁ ବୈଶାଖ ସ୍ନାନ କରୁନଥିବ, ସେଭଳି ଜନ ମଲେ ପ୍ରେତ ରୂପ ପାଇଥାନ୍ତି ଆଉ ନରକକୁ ଯାଆନ୍ତି। ପୁଣି ଆଉଥରେ ନାରଦ କହିଲେ, ହେ ରାଜନ, ଅନ୍ନଦାନ କଲେ କେଉଁ ପୁଣ୍ୟ ମିଳେ, ଏବେ ତୁମେ ତାହା ଶୁଣ। ଅନେକ କାଳ ସତ୍ୟଯୁଗର କଥା। ସୌରାଷ୍ଟ୍ର ଦେଶରେ ଗୋଟିଏ ବ୍ରାହ୍ମଣ ଥିଲା, ତାର ନାମ ହରିଶର୍ମା। ସେ ବ୍ରାହ୍ମଣ ଅତି କୃପଣ ଥିଲା। ତାର କୁବେର ପରି ଧନ, କିନ୍ତୁ ଧର୍ମ କାର୍ଯ୍ୟରେ ବିଚାର ନଥିଲା ଟିକେ ବି। ଏବେ ଶୁଣ ତାର କେତେ ଧନ ଥିଲା। ଗୋରୁ ମହିଷ ଅଷ୍ଟରତ୍ନ ତାର ଘରେ ଥିଲା। ନିତିଦିନ ଫୁଲ ଚନ୍ଦନ ଧୂପ ଦେଇ ସେ ବିଷ୍ଣୁଙ୍କୁ ପୂଜା କରେ। ଅଷ୍ଟରତ୍ନ ଅଳଙ୍କାରରେ ବିଷ୍ଣୁଙ୍କୁ ମଣ୍ଡନ କରେ, କିନ୍ତୁ ଦିନେ ବି ହେଲେ ନୈବେଦ୍ୟ ଦିଏ ନାହିଁ। କେବଳ ଅର୍ଥହୀନ ପୂଜା କରେ। ଭୋକିଲା ଶୋଷିଲା ଲୋକ ସେ ବ୍ରାହ୍ମଣର ଦ୍ୱାରକୁ ଆସନ୍ତି, କିନ୍ତୁ ହରିଶର୍ମା ବ୍ରାହ୍ମଣ ବାଡ଼େଇ ତାଙ୍କୁ ତଡ଼ିଦିଏ। ଯୋଗୀ ସନ୍ନ୍ୟାସୀ ଯିଏ ବି ଭିକ୍ଷା ମାଗିବାକୁ ଆସେ, ବ୍ରାହ୍ମଣ ତାକୁ ମାରିଣ ତଡ଼ିଦିଏ। ଏମିତି ନିଜ ଘରର ଲୋକଙ୍କୁ ମଧ୍ୟ ଭଲରେ ଖାଇବାକୁ ଅନ୍ନ ଗଣ୍ଡେ ଦିଏନି, ଏମିତିକି ନିଜେ ବି ହେଲେ ସିଏ ଖାଏ ନାହିଁ। ସେ ବି ନିଜ ପେଟକୁ ଭଲରେ ଗଣ୍ଡେ ଖାଏନି, କେବଳ ମହୁମାଛି ପରି ଧନ ସଞ୍ଚୟ କରେ। ରାତି ହେଲେ ବ୍ରାହ୍ମଣ ଗୋଟେ ବାଡ଼ି ଧରି ମୂଷାଙ୍କୁ ତଡ଼ି ତଡ଼ି ମାରେ। ମୂଷା ତା ଘରେ ରୁହନ୍ତିନି। ଏମନ୍ତ କେତେ ଦିନ ପରେ ହରିଶର୍ମାର ମରଣ କାଳ ଆସିଲା। ତାର ଶରୀରର କ୍ଲେଶ ଅନୁଭବ କଲା। ଭୋକରେ ହନ୍ତସନ୍ତ ହୋଇ ସେ କିଛି ବି ଖାଇଲାନି। ଭୋକ ଶୋଷରେ ତାର ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ତାକୁ ବିଷ୍ଣୁପୁର ନେଇକି ଗଲେ ଯମଦୂତମାନେ। ଉତ୍ତମ ଆସନ ଦେଲେ, ବୈକୁଣ୍ଠ ଭୁବନରେ ବସାଇ ଅନେକ ଅଳଙ୍କାର ଦେଇ ଗନ୍ଧ ପୁଷ୍ପରେ ପୂଜା କଲେ। ହେଲେ ତାକୁ କିଛି ଖାଇବାକୁ ଦେଲେ ନାହିଁ। ବ୍ରାହ୍ମଣ ଭୋକରେ ଆକୁଳ ହେଉଛି, ସାମ୍ନାରେ ଉତ୍ତମ ଅନ୍ନ ଫଳ ସବୁ ରହିଛି। ଏସବୁ ଦେଖି ବ୍ରାହ୍ମଣ ଭୋକରେ କହିଲା, ମୋତେ ଅନ୍ନ ଦିଅ, ମୋ ପ୍ରାଣ ବିକଳ ହେଉଛି। ତାହା ଶୁଣି ଗନ୍ଧର୍ବ କହନ୍ତି, ଆରେ ମୂଢ଼ ବ୍ରାହ୍ମଣ, ଦିନେ ତୁ କେବେ ଭୋକିଲା ଶୋଷିଲା ଜନକୁ ଅନ୍ନ କିମ୍ବା ଜଳଦାନ ଦେଇଛୁ? ବିଷ୍ଣୁଙ୍କୁ କେଉଁଦିନ ଅନ୍ନ କିମ୍ବା ଜଳ ଦେଇଛୁ? ଯଦି ଦେଇଥାନ୍ତୁ ତାହେଲେ ଏଠି ପାଇଥାନ୍ତୁ। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଅଗ୍ନିରେ ହୋମ ବି ଟିକେ କଲୁନି। ଯଦି ଅଗ୍ନି ମୁହଁରେ କିଛି ଦେଇଥାନ୍ତୁ, ଏଠାରେ ପାଇଥାନ୍ତୁ। ଭିକ୍ଷା ଦେଇଥିଲେ ଏଠାରେ ମାଗିବାକୁ ପଡ଼ନ୍ତାନି ତତେ। ଏ ପୁର ନିଷ୍ଠୁର ପୁର ଅଟେ, ନ ଦେଲେ ନ ପାଆନ୍ତି ଏଠାରେ। ସବୁ ଧନ ଲୋଭରେ ସଞ୍ଚିଲୁ, ଦିନେ କାହାକୁ ଦାନ କଲୁନି। ଯିଏ ଦାନ ଦେଉଥିଲା ତାଠୁ ଯାଇ ତୁ ଦାନ ଆଣୁଥିଲୁ, କିନ୍ତୁ ନିଜେ କାହାକୁ ଦେଉନଥିଲୁ। ଏଠାରେ ତୁ କେମିତି ପାଇବୁ? ଯେତେ ସବୁ ଜୀବନ ହତ୍ୟା କଲୁ, ସେ ଦୋଷ ତତେ ଲାଗିବ। ଏବେ ତୁ ତୋର ନିଜ ଦେହରୁ ମାଂସ ଖା, ନହୁରୁଣୀରେ କାଟି କାଟି ତୃଷା ଲାଗିଲେ ତୋର ରକ୍ତ ପିଅ। ଗନ୍ଧର୍ବର ଏକଥା ଶୁଣି ହରିଶର୍ମା ମୌନ ହୋଇଗଲା, କିଛି କହିଲାନି। ଭୋକରେ ବ୍ରାହ୍ମଣ ବିକଳ ହେଉଥାଏ। ତାର ବିକଳ ଜାଣି ଦିନେ ନାରାୟଣ ଉଭା ହେଲେ। କହିଲେ ବ୍ରାହ୍ମଣ ହରିଶର୍ମାକୁ, ତୋର ପୁତ୍ର ଜ୍ୱାଇଁକୁ ତୁ ସପନରେ ଦେଖାଦେଇ କହ, ତୋର ଯେତେ ଧନ ସମ୍ପତ୍ତି ଅଛି ତାହା ବ୍ରାହ୍ମଣ ବୈଷ୍ଣବ ଭୋକିଲା ଶୋଷିଲା ଲୋକଙ୍କୁ ଦାନ କରିବେ। ଏମିତି କଲେ ସେ ପୁଣ୍ୟ ଫଳ ତତେ ମିଳିବ, ତୋର କ୍ଷୁଧା ଶାନ୍ତ ହେବ। ଏତିକି କହି ଲକ୍ଷ୍ମୀ ଭୁବନକୁ ଚାଲିଗଲେ ନାରାୟଣ। ତାପରେ ବିପ୍ର ସ୍ୱପ୍ନରେ ନିଜ ପୁତ୍ରକୁ କହିଲା, ଶୁଣ ଆରେ ପୁତ୍ର, ଏ ଧର୍ମ ସଞ୍ଚିବା ମୂଲ୍ୟହୀନ। ମୁଁ ଦାନ ଧର୍ମ ନ କରି ବୈକୁଣ୍ଠ ଭୁବନକୁ ଆସିଲି। ଏଠାରେ ଭୋକ ଶୋଷରେ ପଡ଼ିଛି। ପାରିବୁ ଯଦି ତୁ ଅନ୍ନଦାନ କର, ତାହେଲେ ମୋର କ୍ଷୁଧା ଦୂର ହେବ। ସ୍ୱପ୍ନ ଦେଖି ପୁତ୍ର ଚେଇଁ ଉଠିଲା। ନିଜ ମାତାଙ୍କୁ ଡାକି କହିଲା। ସକାଳ ହେଲା, ବ୍ରାହ୍ମଣଙ୍କୁ ଡାକି ଅନ୍ନଦାନ କଲା। ବ୍ରାହ୍ମଣମାନେ ସନ୍ତୋଷ ହେଲେ, କଲ୍ୟାଣ କଲେ। ସେହିକ୍ଷଣି ବ୍ରାହ୍ମଣ ସ୍ୱର୍ଗରେ ଅନ୍ନ ଭକ୍ଷଣ କଲା। ନାରଦ ମୁନି କହିଲେ, ଶୁଣିଲୁ ରାଜା ଅମ୍ବରୀଶ, ବୈଶାଖ ମାସର ମାହାତ୍ମ୍ୟ। ଏକଥା ନାରାୟଣ ମୋର ପିତା ବ୍ରହ୍ମାଙ୍କୁ କହିଥିଲେ। ମୁଁ ପିତାଙ୍କଠାରୁ ଶୁଣିଥିଲି, ତୋରି ଆଗରେ କହିଲି। ଏ ତ ଥିଲା ବୈଶାଖ ମାହାତ୍ମ୍ୟର ଚତୁର୍ଥ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓଟିରେ ବୈଶାଖ ମାହାତ୍ମ୍ୟର ପଞ୍ଚମ ଅଧ୍ୟାୟର କଥା ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।